ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ରରେ ଆମମାନଙ୍କର ପ୍ରତ୍ୟେକ ଜୀବନରେ ଗ୍ରହମାନଙ୍କର ଚଳନର ବିଶେଷ ମହତ୍ତ୍ୱ ବିଷୟରେ କୁହାଯାଇଅଛି। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏହି ସମୟଟି ଆମମାନଙ୍କର ଜୀବନକୁ ବହୁତ ହିଁ ପ୍ରଭାବିତ କରିଥାଏ। ଯେତେବେଳେ କୌଣସି ବି ଗ୍ରହ ନିଜ ରାଶିକୁ ପରିବର୍ତ୍ତନ କରିଥାନ୍ତି, ତ ଏହା ସହିତ ସେହି ଗ୍ରହ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିଥାଏ। ଏବେ ଆମେ କଥା ହେବାକୁ ଯାଉଛୁ ସବୁଠାରୁ ବଡ଼ ଗ୍ରହ ଯାହାକି ଶନି ଗ୍ରହଙ୍କ ବିଷୟରେ। ଶନି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଶନି 9 ତାରିଖ ଶନିବାର ଦିନ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ଗମନ କରିବେ ଓ ଏହି ଗମନ ବକ୍ର ଗମନ ରହିବ, ଅର୍ଥାତ୍ ଶନି ବକ୍ରି ଅବସ୍ଥା ରହିବେ। ତ ଶନୀଶ୍ୱର ମହାଗ୍ରହଙ୍କର ମକର ରାଶିକୁ ବକ୍ର ଗମନ, ଏହାର କେଉଁ ରାଶି ପ୍ରତି କ'ଣ ସବୁ ପ୍ରଭାବ ରହିବ, ଯାହାକି ଜୁଲାଇ 9 ତାରିଖ ଠାରୁ ଆପଣ ଏହାର ଅନୁଭବ ଆପଣଙ୍କଠାରେ କରିପାରିବେ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଶନିଙ୍କର ଗୋଚରରେ ଯଦି ଶୁଦ୍ଧି ବିଚାର କରାଯାଉଅଛି, ତ ମେଷ ରାଶି, ସିଂହ ରାଶି, ବିଛା ରାଶି ଓ ମୀନ ରାଶି, ଏହି ଚାରୋଟି ରାଶିମାନଙ୍କ ପାଇଁ ଶନିଙ୍କର ଗୋଚର ଶୁଭଫଳ ପ୍ରଦାନ କରୁଛନ୍ତି। ଓ ଶନି ଚଳୟର ସମୟରେ ଚନ୍ଦ୍ରଙ୍କର ଶୁଭ ଅବସ୍ଥାକୁ ଆମେ ଯଦି ଅବଲୋକନ କରିବା, ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଅର୍ଥାତ୍ ସେତେଟା ଖରାପ ନୁହେଁ କି ସେତେଟା ଭଲ ମଧ୍ୟ ନୁହେଁ, ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି। ତ ଏବେ ଆସନ୍ତୁ ସମସ୍ତ ରାଶିମାନଙ୍କ ବିଷୟରେ ଗୋଟି ଗୋଟି କରି ଜାଣିବା କି ଶନିଙ୍କର ଏହି ଗୋଚର, ଯାହାକି ଶନି ମକର ରାଶିକୁ ବକ୍ରି ଗୋଚର କରୁଛନ୍ତି, ତ ପ୍ରତ୍ୟେକଟି ରାଶିମାନଙ୍କ ପାଇଁ କ'ଣ ସବୁ ପ୍ରଭାବ ରହିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆରୋଗ୍ୟ ଲାଭ, ଆର୍ଥିକ ଅଭିବୃଦ୍ଧି, ମାନସିକ ସ୍ଥିରତା, ଋଣ ପରିଶୋଧ, ପ୍ରିୟବନ୍ଧୁ ମିଶିବେ, ଆତ୍ମୀୟଙ୍କ ଉଦାରତା, ଉପରିସ୍ଥଙ୍କ ମୃଦୁ ଭର୍ତ୍ସନା, ଖୋଜୁଥିବା ଜିନିଷ ପାଇବେ, ପଦୋନ୍ନତିର ସୂଚନା, ଉଚ୍ଚସ୍ତରରେ ସମ୍ପର୍କ ଓ ଲେଖାପଢ଼ାରୁ ଆପଣ ପ୍ରଶଂସା ପ୍ରାପ୍ତ କରିବେ। ବୃଷ ରାଶି, କର୍ମଜଞ୍ଜାଳ ବୃଦ୍ଧି, ମାନସିକ ଅସ୍ଥିରତା, ଆର୍ଥିକ ଉନ୍ନତି, ଆନୁଷ୍ଠାନିକ ପ୍ରସ୍ତୁତି, ସମସ୍ୟା ସମାଧାନ, ଯାନବାହନ ଲାଭ, ବସ୍ତ୍ରଭୂଷଣ ପ୍ରାପ୍ତି ଓ କୌଣସି ଆଶଙ୍କା ଆପଣଙ୍କର ଦୂର ହେବ। ପାରିବାରିକ ଦ୍ୱନ୍ଦ୍ୱ କିଛି ଦେଖାଦେଇପାରେ। ନୂତନ ବନ୍ଧୁତ୍ୱ, ରାଜନୈତିକ ବିବାଦ, ଏପରି କିଛି ସ୍ଥିତି ଆପଣଙ୍କର ରହିବ। ମିଥୁନ ରାଶି, ବନ୍ଧୁଙ୍କ ନିମନ୍ତ୍ରଣ, ଆର୍ଥିକ ଉନ୍ନତି, ନୂତନ ଯୋଜନା ଆରମ୍ଭ, ସହକର୍ମୀଙ୍କ ସହାୟତା, ମିତ୍ର ବନ୍ଧୁ ସମାଗମ, ବ୍ୟବସାୟରେ ଉନ୍ନତି, ନିଷ୍ପତ୍ତି କିଛି ବଦଳାଇ ପାରନ୍ତି, ଯାନବାହନରେ ତ୍ରୁଟି ଦେଖାଦେବ, ପରୋକ୍ଷ ଶତ୍ରୁତା ବଢ଼ିପାରେ। କର୍କଟ ରାଶି, ନିରୁତ୍ସାହିତ ରହିବେ, ବନ୍ଧୁଙ୍କ ଅସହଯୋଗ, କାର୍ଯ୍ୟସିଦ୍ଧିରୁ ଆନନ୍ଦ, ପଡ଼ୋଶୀଙ୍କ ଈର୍ଷା, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଅନୁକମ୍ପା, ସମର୍ଥନ ପ୍ରାପ୍ତ ହେବ, ପରିବହନରେ ଉନ୍ନତି, ଧର୍ମକାର୍ଯ୍ୟ କିଛି ସମ୍ପାଦନ କରିବେ, ପଦୋନ୍ନତିର ସୂଚନା ରହୁଅଛି। ସିଂହ ରାଶି, ନୂତନ କାର୍ଯ୍ୟାରମ୍ଭ, ଆର୍ଥିକ ଉନ୍ନତି, ସହାୟତା ପ୍ରାପ୍ତି, ସମ୍ପର୍କ ଯୋଡ଼ିବେ, ବନ୍ଧୁଙ୍କ ଦ୍ୱାରା ଆଦର ପ୍ରାପ୍ତ ହେବ, ନିର୍ମାଣରେ କିଛି ବିବାଦ ଦେଖାଦେଇପାରେ, ଚଳଚ୍ଚିତ୍ର ଆଦିରେ ସୁନାମ, ପ୍ରଶାସନିକ ତତ୍ପରତା, ଶୁଭ ଖବର ପ୍ରାପ୍ତି, ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି, କର୍ମକ୍ଷେତ୍ରରେ ଦକ୍ଷତା ଓ କ୍ରୀଡ଼ାରେ ସଫଳତା ପ୍ରାପ୍ତ କରିବେ। କନ୍ୟା ରାଶି, ସ୍ୱଜନ ସମ୍ପର୍କ ବୃଦ୍ଧି, ବିବାଦରେ ପରାଜୟ, ବନ୍ଧୁମାନଙ୍କ ପ୍ରଶଂସା, ବ୍ୟବସାୟରେ ପ୍ରତିବନ୍ଧକ, ବକେୟା ବିବାଦ, ଯାତ୍ରାରେ ସମସ୍ୟା, ଦୈନିକ ଦୁର୍ବଳତା, ବୃତ୍ତିଗତ ସଫଳତା, ସନ୍ତାନଙ୍କ କୃତିତ୍ୱ ଦ୍ୱାରା ଆପଣ ଖୁସି ହେବେ, ବିଦେଶ ଯାତ୍ରାର ଯୋଗ ରହୁଅଛି ଓ ନିଯୁକ୍ତି ସୁଯୋଗର ପ୍ରାପ୍ତି ମଧ୍ୟ ରହୁଅଛି। ତୁଳା ରାଶି, ସ୍ନାୟବିକ ଦୁର୍ବଳତା, ଅର୍ଥନୈତିକ ବିବାଦ, ସହକର୍ମୀଙ୍କ ସମାଲୋଚନା, ମାମଲାରେ ଫାଇଦା, ପରିବହନରେ ପ୍ରତିଦ୍ୱନ୍ଦିତା, ରୋଗ ପୀଡ଼ା କମିବ, ଆଭୂଷଣ ପ୍ରାପ୍ତି, ରଚନାତ୍ମକ କାର୍ଯ୍ୟ ଆରମ୍ଭ, ନିର୍ମାଣର ଶେଷ ପର୍ଯ୍ୟାୟ। ବିଛା ରାଶି, ସମସ୍ୟା ସମାଧାନ, ଋଣଗ୍ରସ୍ତ ହେବେ, ପ୍ରତିବନ୍ଧକ ହଟିଯିବ, ନୂତନ ବନ୍ଧୁତ୍ୱ, ପରିବହନରେ ଝଟକା, ଯାନ୍ତ୍ରିକ ତ୍ରୁଟି, ସଙ୍ଗୀତ ସାଧନାରେ ଆପଣ ସୁନାମ ଅର୍ଜନ କରିବେ, ଭ୍ରମଣର ସୁଯୋଗ ପ୍ରାପ୍ତ କରିବେ, ପ୍ରାପ୍ୟ ଧନରେ ବାଧା ଆସିବ, ପ୍ରତୀକ୍ଷା ଜନିତ ଯନ୍ତ୍ରଣା। ଧନୁରାଶି, ଉଚ୍ଚ ସମ୍ମାନ ପ୍ରାପ୍ତି, ବନ୍ଧୁ ପ୍ରସ୍ତାବ ଆସିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ପଡ଼ୋଶୀଙ୍କ ସହାନୁଭୂତି, ବ୍ୟବସାୟରେ ଶିଥିଳତା, ନୀଚ ସଂସର୍ଗରୁ ନିନ୍ଦା। ତ ଆପଣ ଖରାପ ମିତ୍ର ଏବଂ କୁସଙ୍ଗଠାରୁ ଦୂରେଇ ରୁହନ୍ତୁ।
କରଜ କରିପାରନ୍ତି, ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। କଳା ପ୍ରିୟ ହେବେ, ଶତ୍ରୁ ବାଧା ଆପଣଙ୍କର କମିବ। ମକର ରାଶି, ମାନସିକ ଶାନ୍ତି, ଲକ୍ଷ୍ୟ ହାସଲ କରିବେ, ପ୍ରିୟ ବନ୍ଧୁଙ୍କୁ ମିଶିବେ, କାର୍ଯ୍ୟରେ ସଫଳତା, କିଛି ଆଘାତ ଲାଗିପାରେ, ତ ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ପରିବାରରେ ମତଭେଦ, ଦ୍ରବ୍ୟ ନଷ୍ଟରୁ କ୍ଷୋଭ, ରଚନାତ୍ମକ କାମରୁ ପ୍ରଶଂସା, ସାମ୍ବାଦିକତାରୁ ଗୌରବ। କୁମ୍ଭ ରାଶି, କାର୍ଯ୍ୟ ସାଧନରେ ବିଳମ୍ବ, ପରିବାରରେ ବ୍ୟତିକ୍ରମ, ନୈରାଶ୍ୟଜନକ ଦୁଃଖ, ଆନୁଷ୍ଠାନିକ କର୍ମାରମ୍ଭ। କାର୍ଯ୍ୟ ସାଧନରେ ବିଳମ୍ବ, ପରିବାରରେ ବ୍ୟତିକ୍ରମ, ନୈରାଶ୍ୟଜନିତ ଦୁଃଖ, ଆନୁଷ୍ଠାନିକ କର୍ମାରମ୍ଭ, ବନ୍ଧୁଙ୍କ ପ୍ରତାରଣା, ସାମାଜିକ ସମ୍ମାନ, ଶିଳ୍ପ ବାଣିଜ୍ୟରେ ପ୍ରତିବନ୍ଧକ, ଯାତ୍ରାରେ ସଫଳତା, ଧର୍ମ କାର୍ଯ୍ୟରେ ରୁଚି, ସରକାରୀ ସହାୟତା। ମୀନରାଶି, ଶାରୀରିକ ସୁସ୍ଥତା, ଉନ୍ନତ ଚିନ୍ତା, ନିଷ୍ପତ୍ତିରେ ପରିବର୍ତ୍ତନ, ସୌଖିନୀ ଜିନିଷ କ୍ରୟ କରିପାରନ୍ତି, ଶିକ୍ଷାରେ ସଫଳତା, ସ୍ଥଗିତ କାର୍ଯ୍ୟାରମ୍ଭ, ଗୃହ ସଜ୍ଜୀକରଣ, ପରିବହନରେ ଉନ୍ନତି, ତୀର୍ଥାଟନ କରିପାରନ୍ତି, ମକଦ୍ଦମାରେ ବିଜୟୀ ଓ ସ୍ତ୍ରୀଙ୍କ ପ୍ରେରଣା ପ୍ରାପ୍ତ ହେବ। ତ ଏହା ଥିଲା ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ଶନିଙ୍କର ଗୋଚର, ଯାହାକି ମକର ରାଶିକୁ ହେଉଅଛି। ତ କିପରି ରହିବ ଆପଣଙ୍କ ଉପରେ ଶନିଙ୍କର ପ୍ରଭାବ, ଏହାପରେ ଆମେ ବିସ୍ତୃତ ଭାବରେ ଏକ ଭିଡ଼ିଓ ଆଣିକରି ଆସିବୁ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।